ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଏବେ ସନ୍ଧ୍ୟା 7ଟା ହେଲାଣି। ଆଜି ଆମର ନାସ୍ତା ଦେଖିପାରୁଥିବେ, ଫୁଲକୋବି ଆଳୁ ଚିପ୍ସ ହେଉଛି। ତ ଦେଖିବା କ'ଣ ହେଉଛି ରାତିର ଆଇଟମ୍। ତ ଆଜି ମୁଁ ଦିନ ସାରା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରିଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟ ଅଛି, ବଢ଼ିଆ ଅଛି, ବହୁତ ଟେଷ୍ଟ ଅଛି। ତ ଏଠି ଅଳ୍ପ ହେଇଛି, ଆହୁରି ଅଛି। କ'ଣ ଟିକେ ଦେଖ।
ଏକ ନମ୍ବର, ମସ୍ତ ବନେଇଛ।
ଚିପ୍ସ ଖାଇବାରେ ପୁରା ବିଜି ଅଛନ୍ତି, ସେଥିପାଇଁ ଏକ ନମ୍ବର କହିକି ପଳେଇଲେ। Thank you ବା। କ'ଣ ଖାଉଛ?
ବଢ଼ିଆ ବନେଇଛନ୍ତି।
ଭଲ ଅଛି?
ହଁ, ଭଲ ଅଛି, ଏକ ନମ୍ବର।
Thank you. ତ ଫାଇନାଲି ଆମର ଏବେ ନାସ୍ତା ସରିଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଆଇଟମ୍ ଭାତ ଆଉ କୋଳଥ ଡାଲି, ବିନ୍ସ ଆଳୁ ଫ୍ରାଏ ହେବ। ତ ଚାଲନ୍ତୁ ରୋଷେଇ କରିବା। ଏବେ 7:30 ହେଲାଣି। ଦେଖିପାରୁଥିବେ, ମୁଁ ଜାଇ ଭଲ ଭାବରେ ଧୋଇ ଦେଉଛି। ଆକୁ ପ୍ରେସରରେ ପକାଇକି 15-20 ମିନିଟ୍ ଭଲ ଭାବରେ ସିଝେଇ ଦେବି। ଏପଟେ ମୁଁ ଚାଉଳ ଧୋଇକି ଭାତ ବସେଇ ଦେଉଛି, ଦେଖିପାରୁଥିବେ। ଏବେ ସବୁ ମୁଁ କ୍ଲିନ୍ କରିଦେଉଛି। ଏଠି କିଛି ବର୍ତ୍ତନ ସବୁ ଥିଲା, ରଖିଦେଉଛି। ଏବେ ତେଲ ଥିଲା କଡ଼େଇରେ, ଚିପ୍ସ ଛଣା ହେଇଥିଲା, ତ ଆକୁ ମୁଁ ପକାଇ ଦେଉଛି ଡବାରେ। ଏବେ ଆଳୁ ଆଉ ବିନ୍ସ ଫ୍ରାଏ ହେବ, ତ ମୁଁ ଏସବୁ ବାହାର କରୁଛି। ଆକୁ କାଟିକି ଭଲ ଭାବରେ ଫ୍ରାଏ କରିଦେବି। ଏଠି ଦେଖିପାରୁଥିବେ, ମୁଁ ପିଆଜ କାଟି ଦେଉଛି। ଏଠି ସୋରିଷ ପକାଇ ଦେଉଛି ଡବାରେ। ତ ଏଠି ଜିରା ସୋରିଷ ପକାଇକି, ପିଆଜ ପକାଇକି ଭଲ ଭାବରେ ଫ୍ରାଏ କରିଦେଲି। ଏଠି ଆଳୁ କାଟିକି, ବିନ୍ସ ଆଳୁ ଭଲ ଭାବରେ ଧୋଇକି ଫ୍ରାଏ କରିଦେବି। ଏବେ ସବୁ ମୁଁ କ୍ଲିନ୍ କରିଦେଉଛି କିଚେନ୍ରେ। ପ୍ରେସରରେ ଡାଲି ବି ପକାଇଦେଲି, ପ୍ରେସର ବି ଧୋଇଦେଲି ଭଲ ଭାବରେ। ତ ଏବେ ମୁଁ ଡାଲି, କୋଳଥ ଡାଲି ଭଲ ଭାବରେ ଗ୍ରାଇଣ୍ଡର କରିଦେଉଛି, ଦେଖିପାରୁଥିବେ। ଏଠି ମୁଁ ଗ୍ରାଇଣ୍ଡର କରିଦେଲି। ତ ଏବେ ତରକାରୀରେ ଲୁଣ ପକାଇକି ଘୋଡ଼େଇକି ଛାଡ଼ିଦେଲି। ଏବେ ଡାଲି ପାଇଁ ପିଆଜ ଟମାଟୋ କାଟି ଦେଉଛି ଏଠି। ତ ଏପଟେ ମୁଁ ଡାଲି ବସାଉଛି, ଦେଖିପାରୁଥିବେ। ତେଲ, ଜିରା, ସୋରିଷ, ପିଆଜ ସବୁ ପକାଇକି ଗ୍ରାଇଣ୍ଡର କରିବା ଡାଲି ପକାଇକି ଭଲ ଭାବରେ ଅଳ୍ପ ପାଣି ଦେଇକି ଫୁଟେଇଦେଲି। ତ ଆମର ଏଠି ଡାଲି ଭାତ ସବୁ ରେଡ଼ି ହେଇଯାଇଛି। ଏବେ ଭଜା ହେଉଛି। ଡାଲି 5-10 ମିନିଟ୍ ରେଡ଼ି ହେଇଯିବ। ତ ଏଠି ହଳଦୀ ଲୁଣ ସବୁ ପକାଇ ଦେଇଛି ମୁଁ ଡାଲିରେ, ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ କାମ ଏବେ ସରିଗଲା। ଖାଇସାରିଲୁ, ବର୍ତ୍ତନ ସବୁ ଧୁଆଧୁଇ କରିଦେଲି, ସବୁ କ୍ଲିନ୍ କରିଦେଲି। ଦେଖିପାରୁଥିବେ, କିଚେନ୍ ପୁରା କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ଏବେ ତ ଟାଇମ୍ 10ଟା ହେଇଗଲାଣି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ମୋ ହଜବେଣ୍ଡଙ୍କ ଚ୍ୟାନେଲ୍, ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଇଦେଇଛି, ତାକୁ ବି ଫଲୋ କରିଦିଅନ୍ତୁ। ଓକେ, ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।
କାଲି କହୁଛି ଶିବରାତ୍ରି। ଆପଣ ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। Okay, bye bye, take care, thank you for watching.